ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଯେହେତୁ ଗାଧେଇ ପାଧେଇ ଆସିଗଲି, ତ ଆମ ସ୍ତ୍ରୀମାନଙ୍କର ମୁଖ୍ୟ କାମ ହେଉଛି ସ୍ୱାମୀଙ୍କ ନାଁର ସିନ୍ଦୁର ଲଗେଇବାର। ତ ଏଇଟା ଆପଣମାନେ କିଏ କିଏ କରନ୍ତି ନା କହନ୍ତି ଯେ ଏଇ କାମଟା ସରୁ ଲଗେଇବି, ସେଇ କାମଟା ସରୁ ଲଗେଇବି? କିନ୍ତୁ ମୁଁ ଗାଧେଇ ପାଧେଇ ଆସିଲା ପରେ ପରେ ତୁରନ୍ତ ଲଗେଇ ନିଏ। ତ ସାଙ୍ଗମାନେ, ଯେହେତୁ ଚୁଟି ସାମ୍ପୁ କରି ଗାଧେଇଥିଲି, ଚୁଟି ପୁରା ଓଦା ଅଛି, ସେଥିପାଇଁକା ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇ ପୁରା ହିରୋଇନ୍ ପରିକା ଚୁଟି ଫ୍ୟାନ୍ ଆଗରେ ଉଡ଼େଇ ଉଡ଼େଇ ଚୁଟି ଶୁଖେଇଦେଲି। କାହିଁକିନା ମୋତେ ହିରୋଇନ୍ ପରିକା ଏମିତି ଚୁଟି ଉଡ଼େଇବାକୁ ବହୁତ ହି ଖୁସି ଲାଗେ। ପୁରା ଫିଲ୍ ହୁଏ ଯେମିତିକି ମୁଁ ହିରୋଇନ୍। ଚୁଟି ଉଡ଼ିଲା ମାନେ ମୋତେ ଲାଗେ ହିରୋଇନ୍ ହିରୋଇନ୍ ଫିଲ୍। ତ ସାଙ୍ଗମାନେ, ଆଜି ବନେଇଥିଲି ମାଛର ପୁରା ପତଲା ପତଲା ଝୋଳ ବନେଇଥିଲି। ସେଥିପାଇଁ ଖାଇବାକୁ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଆସିଗଲେ। ଆମେ ଏଠି ଖାଉଥିଲୁ ଭାଇ ଭଉଣୀ, ଭାଇ ଭଉଣୀ ତିନି ଜଣ ଯାକ, ଦେଇ, ମୁଁ ଆଉ ବାବୁ। ତ ଏଠି ପୁଅକୁ ଖୁଆଇ ପିଆଇ ଦେଇଥିଲି। ସେ ତାର ଏଠି ଦୀପରେ, ଯେଉଁ ପାଣିବାଲା ଦୀପ, ସେ ଦୀପରେ ପାଣି ଦେଲେ ସେ ଦୀପ ଗୁଡ଼ା ଜଳିବ। ତ ସେଇଥିରେ ସେ ସବୁ ଖେଳୁଥିଲା। ଆଉ ଆମେ ଏଠି ମାଛ ଝୋଳ ଭାତ ଏନ୍ଜୟ କରୁଥିଲୁ, ତା ସହିତ ଟିକେ ଆଚାର ମଧ୍ୟ ଥିଲା। ଆଉ ସେପଟରେ ବୋଉ ତାର ଖାଇ ପିଇ ସାରିକି ଟିକେ ରେଷ୍ଟ କରୁଛି। ଏମିତି ସମସ୍ତେ ମାଛ ଝୋଳ ହାପୁଡ଼ିବାରେ ଲାଗିଲେ। ତାପରେ ସବୁ ହାପୁଡ଼ି ଖାଇ ପିଇକିରି ସମସ୍ତେ ଟିକେ ଟିକେ ଶୋଇବାକୁ, ରେଷ୍ଟ କରିବାକୁ ପଳେଇଗଲେ। ତାପରେ ମୋ ଗେହ୍ଲେଇ ରାଣୀର ସ୍କୁଲରୁ ଆସିବା ଟାଇମ୍ ହେଇଗଲା। ତ ମୁଁ ଗେଟ୍ ଖୋଲିକି ଆସି ତାକୁ ଅନେଇଲି। ମୁଁ କହିଲି, ମୋ ଝିଅ ଗେହ୍ଲେଇ ରାଣୀ ଟାୟାର୍ଡ଼ ହେଇକି ଆସୁଛି। ଆଉ ମୁଁ ତାକୁ ଯାଇକି ଟିକେ ଦେଖେ। ଦେଖିଲା ବେଳକୁ ଆମ ଗେହ୍ଲେଇ ରାଣୀ ପୁରା ହାଲିଆ ଫେସ୍ରେ ଆସିଛନ୍ତି। ତାପରେ ମୁଁ ଆସିଗଲି ବାଡ଼ିକୁ। ଆସିଲି, ବୋଉର ସବୁ ଲୁଗାପଟା ଆଜି ଶୁଖୁଥିଲା। ବହୁତ ସାରା ଲୁଗା ତାର ଆଜି ଧୁଆଇଲା। ଏକାଥରେ ତାର ଚାରି ପାଞ୍ଚଟା ଲୁଗା ଆଜି ଧୁଆଇଲା। ଲୁଗା ଗୁଡ଼ା ତୋଳି ଆଣିଲି, କିନ୍ତୁ ବାକି କପଡ଼ା ଗୁଡ଼ା ଶୁଖିନି ବୋଲି ତାକୁ ଛାଡ଼ି ଦେଇ ଆସିଲି। ଝିଅ ଆଉ ପୁଅ ପାଇଁ ଆଜି ତା ବାପା ଆଣିଥିଲେ ପେଟି ପିସ୍ ମାଛ, କିନ୍ତୁ ପୁଅ ଜମା ଖାଇଲାନି ଆଉ ଝିଅକୁ ଦେଇଦେଲି ପେଟି ପିସ୍। ତାପରେ ସେ ଘରେ ପୁଅ ଷ୍ଟାଣ୍ଡିଂ ଫ୍ୟାନ୍ରେ ଶୋଇଛି, ଏପଟେ ଝିଅ ଏସିକୁ ପୁରା ଚିଲ୍ କରିକି, ପୁରା 30 ମିନିଟ୍ ହେଲାଣି ପୁରା ଚିଲ୍ କରିକି ଶୋଇଛି। ତୁରନ୍ତ ଆସି ଏସି ଅଫ୍ କଲି। ତାପରେ ଭାଇ ଭଉଣୀ ମିଶିକିରି ବୋଉର ସବୁ ଲୁଗାପଟା ଗୁଡ଼ାକୁ ଭାଙ୍ଗିକିରି ତାକୁ ତା ଜାଗାରେ ରଖିଦେଲୁ। ତାପରେ ମୁଁ ଚାଲିଲି କିଚେନକୁ, ଚା ଜଳଖିଆ ବନେଇବି। ଗୋଲମରିଚ କୁଟିକିରି ଗୋଟେ ପୁରା କଡ଼ବା ଚା ଗୋଟେ ବନେଇ ନେଲି। ବୋଉକୁ ଚା ଜଳଖିଆ ଧରେଇଦେଲି। ବୋଉ ଚା ଜଳଖିଆ ଖାଇଲା ପରେ ପରେ ତାର ସନ୍ଧ୍ୟାର ମେଡ଼ିସିନ ଖାଇନେଲା। ତାପରେ ମୁଁ ଆସିଗଲି ଝିଅର ପାଠ ପଢ଼ାପଢ଼ି ଦେଖିବା ପାଇଁକା। ଦେଖୁ ଦେଖୁ ଦେଖିଲା ବେଳକୁ ତାର ଯେଉଁ ଷ୍ଟଡି ଟେବୁଲର କ୍ଲଥଟା, ଟେବୁଲ କ୍ଲଥଟା ପୁରା ଚିରିକିରି ଧ୍ୱଂସ। କାହିଁକିନା ପୁଅ ତାର ସବୁ ଚିରାଚିରି, ଟାଣିଟୁଣିକି ଚିଚାଡ଼ି ଦେଇଛି, କଇଁଚିରେ କାଟି ପକେଇଛି, ଏମିତି ସବୁ କରିଛି। ତ ଆଜି ଦ୍ୱିପହରେ ତାର ଟେବୁଲ୍ କ୍ଲଥ୍ ଆସିଗଲା ଗୋଟେ ନୂଆଟେ, କାହିଁକିନା ତା ପୁରୁଣାଟା କାଢ଼ି ଦେଇକି ନୂଆଟା ମୋତେ ବିଛେଇବାର ଥିଲା। ଦେଖିପାରୁଥିବେ, ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି। ଏଇଟା କେମିତି କ'ଣ ଲାଗୁଛି କହିବେ। ଛୁଆମାନଙ୍କର ପାଠ ପଢ଼ାପଢ଼ି ଜାଗା ଗୁଡ଼ିକ ନା, ତାଙ୍କ ଟେବୁଲ୍ ହଉ, ସେ ଯେଉଁଠି ତାଙ୍କର ପଢ଼େ, ତାଙ୍କ ଷ୍ଟଡି ଟେବୁଲ୍ ହଉ, ସେଗୁଡ଼ା ସବୁ କ୍ଲିନ୍ ରହିଲେ ସେମାନଙ୍କୁ ପଢ଼ିବାରେ ଭଲ ମନ ଲାଗିବ ଆଉ ସେମାନେ ମଧ୍ୟ ଖୁସିରେ ପାଠ ପଢ଼ିବେ। ରହିଲି ସାଙ୍ଗ।